ଏଇ ଝାଡ଼େ।
ନାଇଁ, ମୁଁ ଆପଣଙ୍କୁ ମାନିଲି।
ମତେ ମାନିଲ?
ହଁ, କଳସ ବସେଇ ପୂଜା କରିବାକୁ ଟଙ୍କା ଦେଲେ ଆପଣ, ମଦ ପିଆଇ ଖଣ୍ଡା ଯୁଦ୍ଧ କରିବା ପାଇଁ ଟଙ୍କା ଦେଲେ ଆପଣ।
ଆରେ, ୟାକୁ ହିଁ କହନ୍ତି ରାଜନୀତି। ହିନ୍ଦୁ ଭାବିବେ କାକା ଆମର, ମୁସଲମାନ ଭାବିବେ କାକା ଆମର।
ନାଇଁ ତ, ମୂର୍ଖ ଗୁଡା କାହିଁ?
ନାଇଁ ନାଇଁ ମଥୁରୀ, ନାଇଁ। ତମେ କିଛି ଜାଣିନ। ଆରେ, ସେମାନେ ମୂର୍ଖ ନୁହନ୍ତି, ଲୋକମାନଙ୍କୁ ମୂର୍ଖ ସଜାନ୍ତି ଆମ ଭଳି କୋଟିପତି ଆଉ ନେତାମାନେ।
ଆଜ୍ଞା ଆଜ୍ଞା।
ବୁଝିଲ ମଥୁରୀ, ଦଳେ ରାମଙ୍କ ପାଇଁ ପାଗଳ ତ ଦଳେ ଆଲ୍ଲାଙ୍କ ପାଇଁ ପାଗଳ, ଦଳେ ମନ୍ଦିର ପାଇଁ ପାଗଳ ତ ଦଳେ ମସଜିଦ ପାଇଁ ପାଗଳ। ଆଉ ସବୁଠୁ ମଜା କଥା କଣ ଜାଣିଛ?
କୋଉ କଥା କହିଲେ?
ସବୁଠୁ ମଜା କଥା ହେଲା, ଇଏ ଯୁଦ୍ଧରେ କେହି ବଡ ଲୋକ କ୍ଷତି ସହନ୍ତି।
ନା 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 ନା।
କ୍ଷତି ହୁଏ ଗରିବ ମାନଙ୍କର।
ନାଇଁ ନାଇଁ, ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆଜ୍ଞା। ଇଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ସରକାରୀ ଚାକିରିଆଙ୍କର ବଡ ଖୁସି।
ନିଶ୍ଚୟ।
କାହିଁକି ଏମାନେ ଛୁଟି ମିଳିଗଲା। ବଡ ବଡ ବେପାରୀ ମାନେ ସବୁ ଜିନିଷ ରେଟ୍ ବଢେଇକିରି ବିକିବେ, ତାଙ୍କର ବି ଗୋଟେ ଖୁସି।
ଖୁସି।
ଏଠି ବଳି ପଇଲା କିଏ?
କିଏ?
ଦିନ ମଜୁରିଆ ଗରିବ।
ଯୋଉମାନେ ଦଙ୍ଗା ସାମ୍ନାରେ ରହି ଯୁଦ୍ଧ କରୁଥିଲେ।
ଇଏ ବେହିଆ ଗୁଡାକ ଆଜ୍ଞା।
ନାଇଁ ମଥୁରୀ, ନାଇଁ, ତମେ କିଛି ଜାଣିନ। ଆରେ, ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଅଛନ୍ତି ବୋଲି ଆମେ ଦଙ୍ଗା କରୁଛୁ, ହିନ୍ଦୁ ମୁସଲମାନ କରୁଛୁ, ଟେକା ପଥର ଖଣ୍ଡାରେ ଯୁଦ୍ଧ କରୁଛୁ। ସବୁଠୁ ମଜା କଥା କଣ ଜାଣିଛ ମଥୁରୀ?
କୋଉ କଥା ଆଜ୍ଞା?
ସବୁଠୁ ମଜା କଥା ହେଲା, ଏଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଆମ ଭଳି କୋଟିପତି ଆଉ ନେତାମାନଙ୍କ ପାଇଁ ଟିଡି ମଥୁରୀ। ସେଇମାନଙ୍କ ପିଠିରେ ପାଦ ରଖି ଆମେ ଆଜି ମହାପୁରୁଷ।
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 କାକା ସାନ୍ତେ।
ତ ସହରରେ କର୍ଫ୍ୟୁ ଜାରି ହେଇଛି, କାକାଙ୍କ ଘର ସାମ୍ନାରେ ପୋଲିସ ଜଗିଛନ୍ତି, ତମେ ଗେଟ୍ ଦେଇକି ଆସିଲ କେମିତି?
ନାଇଁ ନାଇଁ ଆଜ୍ଞା, ବାରିପଟ ଦେଇ ପଶି ଆସିଲି।
ତମେ ଟିକେ ରୁହ ମଥୁରୀ।
ଆଜ୍ଞା।
କିଏ ତମେ?
ମୁଁ ଶାନ୍ତି ଆଜ୍ଞା, ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆରେ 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 ଆରେ, ଇଏ ମୋ ମହାପାତ୍ରର ସ୍ତ୍ରୀ।
ଆଜ୍ଞା।
ଏ ଶାନ୍ତି।
କାହିଁକି ଭାଉଜ, କାହିଁକି ତମେ ସେ ମହାପାତ୍ର ନାଁଟାକୁ ମୋର ମନେ ପକେଇଦେଲ? ତମେ ଜାଣିନା ଭାଉଜ, ମହାପାତ୍ର ବାବୁଙ୍କର ମୋର କ୍ଷୀର ନୀର ସମ୍ପର୍କ, ଏକ ଆତ୍ମା।